ବହୁତ ବଢିଆ ଲାଗିଲା, ମାନେ ପୁରା କାନ୍ଦ ଆସିଗଲା ମୁଭି ଦେଖିକି, ବହୁତ ଇମୋସନାଲ ଥିଲା। ସମସ୍ତେ କଳା ପାହାଡ଼ ଯିଏ କରିଛନ୍ତି ସିଏ ବି ଆସିଥିଲେ, ଆଉ ଏବେ ଶ୍ରୀତମ ସାର୍ ଆସିଛନ୍ତି, ବିନି ମ୍ୟାଡ଼ାମ ଆସିଛନ୍ତି, ଶିବାନୀ ବି ଆସିଛନ୍ତି। ବଢ଼ିଆ ଲାଗିଲା ମୁଭି। ଜଗନ୍ନାଥଙ୍କ ଉପରେ ପୁରା ସବୁ କହିଛନ୍ତି, ମାନେ ପୁରା ଆମେ ଜାଣିନଥିଲୁ ଯୋଉଗୁଡ଼ାକ, ସେଇଗୁଡ଼ାକ ହିଁ ଆମେ ଏଠି ଜାଣିବାକୁ ପାଇଲୁ। ଆଉ ବହୁତ ବଢ଼ିଆ ଲାଗିଲା, ସମସ୍ତଙ୍କ ଆକ୍ଟିଂ ବି ବହୁତ ନ୍ୟାଚୁରାଲ ଥିଲା, ବଢ଼ିଆ ଲାଗିଲା। ଆଜ୍ଞା, ନିଶ୍ଚିନ୍ତ ଆମେ ତ କହିବୁ ଆହୁରି। ମୁଁ ମୋ ହଜବେଣ୍ଡ ଆସିଥିଲୁ, ଆଉ ମୋ ଶାଶୁ ଶ୍ୱଶୁର ବି ଆସିବେ ପକ୍କା। ନିହାତି ଆସିବା ଦରକାର, ଆମେ ଜଗନ୍ନାଥ ପ୍ରେମୀ। ଏବେ ରଥଯାତ୍ରା ଚାଲିଛି, ବାହୁଡ଼ା ଚାଲିଛି, ଆସନ୍ତୁ ଆଣ୍ଡ ଦେଖନ୍ତୁ, ନିଶ୍ଚିନ୍ତ ନିଶ୍ଚିନ୍ତ ଦେଖିବା ଦରକାର ଆଜ୍ଞା।
ଭଲ ଲାଗିଲା।
ଭଲ ଭଲ, ମସ୍ତ ମସ୍ତ ଫିଲ୍ମ।
ଭଲ ଲାଗିଲା।
ବହୁତ ଭଲ ଲାଗେ ନା, କେବେ ଦେଖିନୁ, ଏଥର ବହୁତ ଭଲ ହେଇଛି ଆଉ ବହୁତ ଭଲ କରିଛ। ହଁ, ବହୁତ ବହୁତ ଭଲ, ଆଉ କହି ହବନି, ଏତେ ସୁନ୍ଦର। ଜୟ ଜଗନ୍ନାଥ। ବଢିଆ ଲାଗିଲା।
ଭଲ, ବହୁତ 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 ଭଲ, ବହୁତ ବହୁତ।
ଆରେ ଆମେ ଦେଖିଛୁ, ଆମକୁ ମିଳିଲାଣି ଛତା, ତମେ ସିଆଡ଼େ।
ଏ ଅଛି ଅଛି, ଭଲ ଅଛି।
ଜଗନ୍ନାଥ। ଭାବ ବିହ୍ୱଳ ହେଇ କାନ୍ଦିକି ବହୁତ ଭଲ ଇଏ ଲାଗିଲା। ଆଉ ଛୋଟ ଝିଅ ବି ତା ପାଇଁ ଇଏ କରିଛି।
ମୁଭି ତ ବହୁତ ଭଲ ଲାଗିଲା। ଭଲ ଲାଗିଲା ବୋଲି ଆମ ଘର ରସୁଲଗଡ଼, ଭୁବନେଶ୍ୱର ଆମକୁ ଟିକେଟ ମିଳିଲାନି ବୋଲି ଆମେ କଟକ ଆସିଛୁ। ନିକି ମାଇ ଖାଲି ମୁଭି ଦେଖ। ରସୁଲଗଡ଼ରୁ ଆସିଛୁ। ଇଭିନ୍ ଆଜି ଲଞ୍ଚ କରିବୁ ଠିକ ଜଗନ୍ନାଥଙ୍କୁ ଦେଖିବୁ ବୋଲି ଟିକେ, ମାନେ ଆଜି ହଲ୍ ଭିତରେ ପୁରା ଜଗନ୍ନାଥ ମନ୍ଦିର ଭାଇବ୍ସ ଆସିଗଲା।
ଜଗନ୍ନାଥଙ୍କୁ ବର୍ତ୍ତମାନ ତାଙ୍କ ମହିମା ଦେଖିଲେ, ସମସ୍ତଙ୍କୁ ଦେଖିଲେ, ଗହଳି ବି ଦେଖିଲେ, କେତେ ଖୁସି ଲାଗୁଛି?
ପିଓରଲି ରଥଯାତ୍ରା, ପିଓରଲି ରଥଯାତ୍ରା। ବର୍ତ୍ତମାନ ଜଗାକୁ ଦେଖି ସାରିଲୁ, ଚାଲିଲୁ ବର୍ତ୍ତମାନ ସୁନାବେଶ ଦେଖିବା ପାଇଁ। ଜୟ ଜଗନ୍ନାଥ।